ବିଡ଼ା ଭିତରେ ନାଲି ଡ଼ାଇରୀ, ରହସ୍ୟ ଖୋଲିଲା କୁତ୍ତା ଖାତା। କିଏ କେତେ ନେଇଛି, କିଏ କେତେ ଦେଇଛି, ଘାଣ୍ଟିବ ଇଡି, ବାନ୍ଧିବ ସିବିଆଇ। ଏଥର ଟାର୍ଗେଟରେ 24 ନିର୍ବାଚନ। ପୋଥି ଖୋଲିବ ନାଲି ଡ଼ାଇରୀ, ମଦ ସାମ୍ରାଜ୍ୟର କଳା ସତ ଜାଣିବ ସାରା ଦୁନିଆ। କେଉଁଠୁ ଆସୁଛି ଏତେ ଟଙ୍କା ଆଉ କିଏ ଦେଉଛି, ସବୁ ଗୁମର ଏଥର ପଦାରେ ପଡ଼ିବ। ବଲାଙ୍ଗୀର ପାଲଟିଛି କୁବେରପୁରୀ, ଆଉ ଏଠି କୁବେର ହେଉଛନ୍ତି ମାନ୍ୟବର ମଦ ବ୍ୟବସାୟୀ। ଯୁଆଡ଼େ ହାତ ମାରିଲେ ସିଆଡ଼େ ଟଙ୍କା, କୋଉଠି ବ୍ୟାଗ୍ ତ କୋଉଠି ଆଲମିରା, ସବୁଥିରେ ଫୁଲ୍ ଟଙ୍କା ହିଁ ଟଙ୍କା। ଆଉ ଟଙ୍କାର ଶୋଭା ବଢ଼ାଉଛି ଲାଲ ରଙ୍ଗର ସୁନ୍ଦର ଡାଏରୀଟି, ଯାହା ପଡ଼ିଛି ଇଡି ହାତରେ। ଏତେ ଟଙ୍କା ଯେ ତାକୁ ଗଣିବା ମଣିଷଙ୍କ ଦ୍ୱାରା ସମ୍ଭବ ହୋଇପାରିଲାନି। ଶେଷରେ ଆଖପାଖ ବ୍ୟାଙ୍କର ମେସିନ୍ ବି ଅଣାଗଲା ଟଙ୍କା ଗଣିବାକୁ। ହେଲେ ମେସିନ୍ ଗରମ ଆଉ ଇଡି ହାଲିଆ ହୋଇପଡ଼ିଲେ ପଛେ ଟଙ୍କା କିନ୍ତୁ ବାହାରିବା ସରିଲାନି। ଶେଷରେ ରାଜଧାନୀ ଭୁବନେଶ୍ୱରରୁ ଅଲ୍ଟ୍ରା ମଡର୍ଣ୍ଣ ମେସିନ୍ ମଗାଗଲା। ଗୋଟିଏ କି ଦୁଇଟି ନୁହେଁ, ପୁରା 50ଟି ମେସିନ୍। ହେଲେ ମେସିନ୍ ବି ଗଣି ଗଣି ଥକିଗଲାଣି। ଆହୁରି 76 ବ୍ୟାଗ୍ ରହିଲାଣି ଗଣିବାକୁ। ବ୍ୟବସାୟୀଙ୍କ ଘରୁ ଆରମ୍ଭ କରି ବନ୍ଧୁ ଘର ଯାଏ ସବୁଠି ମିଳୁଛି ପେଟି ପେଟି ଟଙ୍କା। ଏବେ ମଦ ଦୋକାନର ସାମାନ୍ୟ କର୍ମଚାରୀ ବି ଏଥିରୁ ବାଦ୍ ପଡ଼ିନାହାନ୍ତି। ଜଣେ ସାଧାରଣ କର୍ମଚାରୀ ଘରୁ ମିଳିଛି 176ଟି ବ୍ୟାଗ୍, ଯେଉଁଥିରେ ଖାଲି ଗୋଲାପୀ ହଳଦୀ ରଙ୍ଗର ନୋଟ୍ର ବିଡ଼ା। ତେବେ ଚର୍ଚ୍ଚା ହେଉଛି ଏ ଟଙ୍କା ବିଡ଼ା କୁଆଡ଼େ 2024 ନିର୍ବାଚନ ପାଇଁ ସାଇତା ହୋଇଥିଲା। ତେବେ ଟଙ୍କା ବିଡ଼ା ଉପରେ ନିର୍ଭର କରି ନିର୍ବାଚନ ଲଢ଼ୁଥିବା ନେତାଙ୍କ ଭବିଷ୍ୟତ ସେଇ ଟଙ୍କା ବିଡ଼ା ତଳେ ଦବିଯିବନି ତ? କେମିତି ବିନା ଟଙ୍କାରେ ଲଢ଼ିବେ ସେ ନିର୍ବାଚନ? ବଲାଙ୍ଗୀର ଇଡି ରେଡ୍ କଥା ତ ବାଟରେ ପଡ଼ି ହାଟରେ ଗଡ଼ିଲାଣି। ନିଜେ ପ୍ରଧାନମନ୍ତ୍ରୀ ବି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେଣି। ଏବେ ନାଲି ଡ଼ାଇରୀ କଥା ସଂସଦରେ ଉଠିଲାଣି। ଆଉ ଏହା ପଛରେ କାହାର ହାତ, ସବୁର ହେବ ପର୍ଦ୍ଦାଫାଶ। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।